ବେସରକାରୀ ଅଧ୍ୟାପକ କର୍ମଚାରୀ ସଙ୍ଘ ପକ୍ଷରୁ ଅନୁଦାନ ଦାବିରେ ଧାରଣା। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ ତରଫରୁ ରାଜ୍ୟ ସଭାପତି ବିଶ୍ୱରଞ୍ଜନ ଦାସଙ୍କ ନେତୃତ୍ୱରେ ଓଡ଼ିଶା ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟରେ କାର୍ଯ୍ୟରତ 2008ରୁ 2018 ପର୍ଯ୍ୟନ୍ତ ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ଅନୁଦାନ ପ୍ରଦାନ କରିବା ନିମନ୍ତେ ପୂର୍ବ ସରକାର ଓ ବର୍ତ୍ତମାନର ରାଜ୍ୟ ସରକାରଙ୍କ ନିକଟରେ ବାରମ୍ବାର ଦାବି ଉପସ୍ଥାପନ କରାଯାଇଥିଲା। ପ୍ରତିଶ୍ରୁତି ପ୍ରତାରଣା ହେବାରୁ ସଂଘ ତରଫରୁ 16 ଅଗଷ୍ଟ 2025 ତାରିଖଠାରୁ ରାଜ୍ୟ ସାରା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନର ଡାକରା ଦିଆଯାଇଛି। ଯାଜପୁର ଜିଲ୍ଲାରେ ଜିଲ୍ଲା ସଭାପତି ବଳରାମ ସିଂଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ବ୍ୟାପକ ହୋଇଅଛି। ସମ୍ପ୍ରତି ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ ବଡ଼ଚଣା ଖଣ୍ଡ ସଂଯୋଜକ ବିଶ୍ୱଜିତ ମିଶ୍ରଙ୍କ ନେତୃତ୍ୱରେ ଆନ୍ଦୋଳନ ଜାରି ରହିଛି। ବିଭିନ୍ନ ମହାବିଦ୍ୟାଳୟରେ ଏହାକୁ ଆହୁରି ବ୍ୟାପକ କରିବା ନିମନ୍ତେ ଜିଲ୍ଲା ସଭାପତି ଆହ୍ୱାନ ଦେଇଛନ୍ତି। ଚଳିତ ମାସରେ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ରାଜ୍ୟର ବିଭିନ୍ନ ମନ୍ତ୍ରୀମାନଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ସେମାନଙ୍କ ଦାବି ପୂରଣ ନହେଲେ ଆଗାମୀ ଦିନରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
Subhranshu Shekhar Baral, demonstrator in physics, Baba Bhairabananda ସ୍ୱୟଂଶାସିତ ମହାବିଦ୍ୟାଳୟ, ଚଣ୍ଡିଖୋଲ। ଦେଖନ୍ତୁ, ଏ ଯେଉଁ ପଚାରିଲେ କାହିଁକି ଏ ଯେଉଁ ଧାରଣା, ଇଏ ବିଗତ 497 ଦିନର ଧାରଣା ଲୋୟର ପିଏମ୍ଜିରେ। ତାପରେ ପରେ ସରକାର ଚେଞ୍ଜ ହେଲା ପରେ ମଧ୍ୟ ଆମର ସଂଘର୍ଷ ଜାରି ରହିଛି। ଇଏ କୌଣସି ନୂଆ ଦାବି ନୁହଁ। ଆପଣ ଦେଖିବେ ଓଡ଼ିଶା ସାରା ଓଡ଼ିଶାରେ ସବୁ ପ୍ରକାର ଫୋରମରେ ଆମେ ରିକ୍ୱେଷ୍ଟ କରିସାରିଛୁ ସରକାରଙ୍କୁ। ଆପଣ ସେ ଇନଷ୍ଟାଗ୍ରାମ ହେଉ, ଫେସବୁକ୍ ହେଉ, ଟ୍ୱିଟର ହେଉ, ଯେଉଁ ଆପଣଙ୍କର ସରକାରଙ୍କ ନିକଟରେ ଯେଉଁ ରହିଛି ଗ୍ରିଭାନ୍ସ, 10,000ରୁ ଉର୍ଦ୍ଧ୍ୱ ଗ୍ରିଭାନ୍ସ ଦେଇଛୁ। ଡେଲି ଡେଲି ଟ୍ୱିଟର ଆମର ଚାଲିଛି। କୌଣସି ଫୋରମରେ ଆମେ ବାକି ଛାଡ଼ିନୁ। 30ଟା ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଦାବିପତ୍ର ଦେଇଛୁ ଏବଂ ସବୁ ମନ୍ତବ୍ୟ କାର୍ଯ୍ୟକ୍ରମ ଏବଂ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଦସ୍ତଖତ ଆମେ ଓଜନ କରିକି ପୋଷ୍ଟାଲରେ, ଆପଣ ଯଦି ତାକୁ ଓଜନ କରିବେ, 1.5 କିଲୋରୁ ଅଧିକ ହେବ, ଆମେ ସରକାରଙ୍କ ନିକଟରେ ପହଞ୍ଚିବୁ। ତେଣୁକରି ଆମେ କୌଣସି ଫୋରମରେ ବାକି ରଖିନୁ। ଅନୁରୋଧ ଯେ ସରକାର ଆମର ଦାବି ପୂରଣ କରିବା ପାଇଁ।
ସାର୍।
ଇଏ ପୂର୍ବ ସରକାର ଯେଉଁ ଥିଲେ, ସେ ଆମେ ସେତେବେଳେ ନାରା ଦେଇଥିଲୁ। 497 ଦିନ ପୂର୍ବ ସରକାରଙ୍କ ସମୟରେ ଥିଲା। ସେତେବେଳେ ଆମେ ନାରା ଦେଇଥିଲୁ, କଲମ ଯେବେ ରାଗିଯିବ, ସରକାର ତୁମେ ଭାଙ୍ଗିଯିବ। ଏ ଶିକ୍ଷକ ଜାତିର ଯେତେବେଳେ ଅଭିଶାପ ପଡ଼ିବ ନା, ସେତେବେଳେ କେଡ଼େ କେଡ଼େ 24 ବର୍ଷର ସରକାର ଭାଙ୍ଗି ଯାଇଛି। ଆଉ ଆପଣ ଭୁଲି ଯାଆନ୍ତୁନି, ଏଇ ନାରା କାର୍ଯ୍ୟକାରୀ ହୋଇଥିଲା, କଲମ ଯେବେ ରାଗିଯିବ, ସରକାର ତୁମେ ଭାଙ୍ଗିଯିବ। ଆଉ ଏ ସରକାର ଭାଙ୍ଗିବାକୁ ବେଶୀ ସମୟ ଲାଗିବନି। ତେଣୁକରି ଆମର ଯେଉଁ ଦାବି, ଆମର ଅଧିକ ଦାବି ନାହିଁ, ଗୋଟିଏ ମାତ୍ର ଏକମାତ୍ର ଦାବି, ସେ ହେଉଛି 2008ରୁ 18 ଯାଏ ଅବିଳମ୍ବେ ପ୍ରଦାନ କରନ୍ତୁ।
ଆପଣ କହିଛନ୍ତି କ'ଣ?
ନାନା ସଂସ୍ଥାନ କରିଥାନ୍ତି, ତାହେଲେ ଆମେ ଆଜି ଏଠି ବସିନଥାନ୍ତୁ ଆଜ୍ଞା। 2008 ଯାଏ ଆପଣ ଅନୁଦାନ ଦେଇଛନ୍ତି, କିନ୍ତୁ 8ରୁ ପରବର୍ତ୍ତୀ ଆପଣଙ୍କର ଯେଉଁ ପ୍ରୋସେସ୍, ପ୍ରତି 5 ବର୍ଷରେ ଆପଣ ଜିଆଇଏ ବାହାର କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ 8ରୁ ଏପର୍ଯ୍ୟନ୍ତ ଆପଣ ବାହାର କରିନା।
2008ରୁ 2018 ପର୍ଯ୍ୟନ୍ତ ଯେଉଁ ସାରା ଓଡ଼ିଶାରେ ଯେତିକି କର୍ମଚାରୀ ବୃନ୍ଦ ଏବଂ ଅଧ୍ୟାପକ ଅଛନ୍ତି, ସମସ୍ତ ଅନୁଦାନରୁ ବଞ୍ଚିତ। ଆମେ ଦୀର୍ଘ 5-7 ବର୍ଷ ହେଲା ସଂଘର୍ଷ କରି ଆସୁଛୁ। ସରକାରଙ୍କର ଆଗରୁ ଯେଉଁ ନୀତି ଥିଲା, ସେଇ ନୀତି ହିସାବରେ ପ୍ରତ୍ୟେକ 5 ବର୍ଷରେ ସେମାନେ ଅନୁଦାନ ଯୋଗ୍ୟ କରାଯାଉଥିଲା। ଦୀର୍ଘ 2008ରୁ ଲୋକ ଏହି ମହାବିଦ୍ୟାଳୟ ଛାଡ଼ି ଅଲ୍ ଓଡ଼ିଶାରେ ସବୁ ବିଭିନ୍ନ ମହାବିଦ୍ୟାଳୟ ଚାକିରି କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସେମାନେ କୌଣସି ଅନୁଦାନ ପରିସରଭୁକ୍ତ ହେଇନାହାନ୍ତି। ସରକାର, ପୂର୍ବ ସରକାରଙ୍କ ପାଖରେ ଆମର ଇଣ୍ଟରମିନିଷ୍ଟ୍ରିଆଲ କମିଟି ଯାଇ ଯାଇଥିଲେ ସୁଦ୍ଧା କ'ଣ କାରଣବଶତଃ ଶେଷ ମୁହୂର୍ତ୍ତରେ ଆମକୁ ଅନୁଦାନରୁ ବଞ୍ଚିତ କରାଗଲା। ଆମେ ଯେତେବେଳେ ସରକାରର ପଟ ପରିବର୍ତ୍ତନ ହେଲା, ଆମେ ଆଶା କଲୁ ଯେ ଲୋକଙ୍କ ମୁଖ୍ୟମନ୍ତ୍ରୀ ହିସାବରେ ପରିଚିତ ମୋହନ ମାଝୀ ସରକାର ନିଶ୍ଚିତ ଭାବେ ଆମ କଥା ଶୁଣିବ। ଆମେ ଇତିମଧ୍ୟରେ ମୋହନ ମାଝୀ ସରକାରଙ୍କ ପାଖକୁ, ନିଜେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚାରିଥର ଯାଇ ଗ୍ରିଭାନ୍ସ ଦେଇସାରିଥିଲେ ସୁଦ୍ଧା ପ୍ରତ୍ୟେକ ଥର ଆମକୁ ପ୍ରତିଶ୍ରୁତି ମିଳିଛି, ତୁମର କଥା ଶୁଣାଯିବ, ଏହା ପଲିସି ପ୍ଲାନିଂ ହେଇଥିବାରୁ ପଲିସି ମ୍ୟାଟରରେ ଆମେ ନିଶ୍ଚିତ ଭାବେ କିଛି ଡିସିସନ୍ ନେବୁ। ଆ ଭିତରେ ଆମେ ସାରା ଓଡ଼ିଶାରେ 1.5 ଲକ୍ଷ ଦସ୍ତଖତ ସଂଗ୍ରହ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରିସାରିଛୁ ଯେ ଓଡ଼ିଶାର ଜନସାଧାରଣ ଚାହୁଁଛନ୍ତି 2008ରୁ ଯେଉଁମାନେ ଅନୁଦାନ ଭୁକ୍ତ ହେଇନାହାନ୍ତି, ସେମାନେ କେଉଁ ଦୁଃଖ କଷ୍ଟରେ ସ୍ୱଳ୍ପ ଦରମାରେ ଏଠି କାମ କରୁଛନ୍ତି, ତା ସମସ୍ତେ ଜାଣିଛନ୍ତି। ତ ସେଥିପାଇଁ ଆମର ମତ ଓ ମନ୍ତବ୍ୟ କାର୍ଯ୍ୟକ୍ରମ ମଧ୍ୟ ସାରା ଓଡ଼ିଶାର ହେଇଥିଲା। ମତ ମନ୍ତବ୍ୟ ସାଙ୍ଗକୁ ଆମର ଅଧିକାର ଯାତ୍ରା 5 ନମ୍ବର ଅଧିକାର ଯାତ୍ରାରେ ପହଞ୍ଚିଛି। ପ୍ରତ୍ୟେକ ବର୍ଷ ଆମେ 5 ବର୍ଷ ହେଇଗଲା ଆମେ ଅଧିକାର ଆମର ଅନୁଦାନ ଆମର ଅଧିକାର, ଏହି ହିସାବରେ ଅଧିକାର ଯାତ୍ରା ଅନୁଷ୍ଠିତ ହେଇଛି। ଦୀର୍ଘ 5 ବର୍ଷ ହେଲା ସରକାର ପାଖକୁ ଆମେ ବିଭିନ୍ନ ଭାଗରେ ଦାବି କରି ଆସୁଥିଲେ ବି ଆମ ଶେଷ ମୁହୂର୍ତ୍ତରେ ପ୍ରତିଶ୍ରୁତି ବଦଳରେ କେବଳ ପ୍ରତାରଣା ହିଁ ମିଳିଛି। ତେଣୁ ଆମେ ବାଧ୍ୟ ହୋଇ 16 ତାରିଖରେ ଲୋଅର ପିଏମ୍ଜି ଯାଇଥିଲୁ, ସେଠି ଆମେ ସରକାରଙ୍କୁ ଆମେ ଦେଲୁ ଯେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବୁ। ଆମର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବୁ। କାହିଁକି ନା ଯେତେବେଳେ ଆମ ପେଟକୁ ନାହିଁ, ଆମେ କାମ କରିବୁ କେମିତି? ସୁପ୍ରିମକୋର୍ଟର ନିୟମ ଅଛି ସମାନ କାମକୁ ସମାନ ଦରମା। କିନ୍ତୁ ଏଠି ଯେଉଁମାନେ କାମ କରୁଛନ୍ତି, ତାଙ୍କର ଯାହା ପାଉଛନ୍ତି ତାହା କହିବାକୁ ଲାଜ ଲାଗୁଛି। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ସେଇ ପରିସ୍ଥିତିରେ ଏଠି ଅଛନ୍ତି ଜଣେ।
ସରିତା ସ୍ୱାଇଁ, ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର କର୍ମଚାରୀ।
ଆଜି ଆପଣ କାହିଁକି ଧାରଣାରତ?
ସାର୍, ଆମେ ଯେଉଁ ସରକାରଙ୍କ ପାଖରୁ ଦୀର୍ଘ ଲୋଅର ପିଏମ୍ଜିରେ ଆମେ ଯେଉଁ ଦାବି କରିଥିଲୁ, 400 ଦିନ ଧରି ଆନ୍ଦୋଳନ କରିଆସୁଛୁ। ଦୀର୍ଘ 7 ବର୍ଷ ଧରି ହେଲାଣି ଆମର ଆନ୍ଦୋଳନ ଚାଲିଛି। ଯେଉଁ 2008ରୁ 2018 ଆମେ ଯେଉଁ ଦାବି ସରକାରଙ୍କୁ ଜଣାଉଛୁ, ସରକାର ଏହା ଶୁଣୁନାହାନ୍ତି। ପଛ ସରକାର ଗଲେଣି, ସିଏ ବି ଶୁଣିଲେ ନାହିଁ। ତାପରେ ପରବର୍ତ୍ତୀ ଯେଉଁ ସରକାର ଆସୁଛନ୍ତି, ଯେଉଁ ନୂଆ ନୂଆ ନୀତି କରୁଛନ୍ତି, ଆମେ ଆଶା କରୁଛୁ ସିଏ ବି କିଛି ଶୁଣିବେ। କିନ୍ତୁ ସିଏ ଏପର୍ଯ୍ୟନ୍ତ କିଛି ଆମର ପଦକ୍ଷେପ ନେଉ ନାହାନ୍ତି। ସାର୍, ଆମ ପେଟ ସିନା ପୁରିଲେ ଆମେ ପିଲାଙ୍କୁ ପାଠ ପଢ଼େଇବୁ। ଯେଉଁ ଦରମା ତ ଦେଉଛନ୍ତି, ମାନେ ଆପଣ କ'ଣ କହିବେ ସାର୍? ସରକାର ଆମର ମଜୁରୀ ବଢ଼ଉଛି, ପ୍ରତିବର୍ଷ ମଜୁରୀ ବଢ଼େଇଲା, କିନ୍ତୁ ଆମର ଯେଉଁ ମଜୁରୀ କି ଆମେ ସେଇ ମଜୁରୀ, ଆମ ପେଟ ପୁରିଲେ ସିନା ଆମେ କ'ଣ କରିବୁ ନା ପିଲାଙ୍କୁ ପାଠ ପଢ଼େଇବୁ, କିଛି କରିବୁ।
ଆପଣ ଲୋୟର ପିଏମ୍ ସରକାର କ'ଣ ଆପଣଙ୍କ କଥା ଶୁଣିଲେନି?
କିଛି ଶୁଣି ଆମେ ଆପଣ ଜିଲ୍ଲା ସ୍ତରକୁ ଯାଉଛୁ, ଜିଲ୍ଲାପାଳଙ୍କୁ ଯାଇ ଭେଟ କରୁଛୁ, ଆ ପାଖକୁ ଯା, ତା ପାଖକୁ ଯା, ଦୌଡ଼ିକି ନିୟସ୍ତ ହେଲୁଣି, କେହି ଆମ କଥା ଶୁଣୁନାହାନ୍ତି। ଲୋଅର ପିଏମ୍ଜିରେ ବସି ବସି ବର୍ଷା ପାଣି ପବନ ଖାଇକି ବସିଲୁଣୁ, ଘର ଦ୍ୱାର ଛାଡ଼ିକି ଯାଇ ସେଠି ବସୁଛୁ, କେହି ଆମ କଥା ଶୁଣୁନାହାନ୍ତି। ପୁଣି ଆମେ ସେଇ ସରକାରଙ୍କୁ ଦାବି କରୁଛୁ କି ସରକାର ଆମ କଥା ମାନିନିଅ, ଏଠି ପାତର ଅନ୍ତର କରନ୍ତୁ ନାହିଁ। ଆମେ ସେଇ କାମ କରୁଛୁ, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି।
ସରକାର ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ ଧାରଣା ସମୟରେ?
ଧାରଣା ସମୟରେ କହିଥିଲେ ଆମେ କରିବୁ, ତମେ ଯାଅ। କିନ୍ତୁ ଯୋଉ କଥାକୁ ଯା ସେଇଆ, କେହି କିଛି ଆମର ଶୁଣୁ
ତେବେ ସରକାରଙ୍କର ପ୍ରତିଶ୍ରୁତି ଆଜି ଆପଣଙ୍କ ପାଇଁ ପ୍ରତାରଣା?
ନିଶ୍ଚିତ ରୂପେ ଏହା ପ୍ରତାରଣା ରୂପେ କହିବାକୁ ଗଲେ ଚଳିବ। କିନ୍ତୁ ଏପର୍ଯ୍ୟନ୍ତ ଆମେ ଶୁଣୁନାହାନ୍ତି କାହିଁକି? ଆମେ କ'ଣ ସାର୍ କାମ କରୁନୁ? ଆମେ କ'ଣ ଆସି ଏଠି ବେଠି ଖଟୁନୁ? କିଛି ନାହିଁ, ଆମର କିଛି ଏପର୍ଯ୍ୟନ୍ତ ଦାବି ଶୁଣୁନାହାନ୍ତି। ସେଇଥିପାଇଁ ଆମେ ସରକାରଙ୍କୁ ଆମ ସ୍ୱହସ୍ତରେ କହୁଛୁ କି ସରକାର ଆମ କଥା ମାନିନିଅ। ଯେଉଁ ଆମେ ଅଛୁ ଯେତିକି ଆମ ତୁଣ୍ଡରେ ତ ଟିକେ ଆମକୁ ଦାନା ଟିକେ ଦିଅନ୍ତୁ ନା, ସେତିକି ବି କରିଦେବେନି।
ସରକାର ଯଦି
ଆମେ ରାଜରାସ୍ତାକୁ ପୁଣି ଥରେ ଆମେ ଶିକ୍ଷକ ବୃନ୍ଦ ଓହ୍ଲେଇବୁ। ଯଦି ଶିକ୍ଷକ ଦିନେ ତା କଲମ ଭାଙ୍ଗିଲା, ସରକାର ତମେ ନିଶ୍ଚିତ ଭାଙ୍ଗିଯିବ। ଏଇଟା ଆମେ ଦାବି କରୁଛୁ। ଓସ୍ନାଲିଆ ଜିନ୍ଦାବାଦ, ଓସ୍ନାଲିଆ।
ଯାଜପୁର ବଡ଼ଚଣାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।